ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଗଣପତିଙ୍କର ସାଧନା, ଯାହାର ମନ୍ତ୍ର ହେଉଛି ଓମ୍ ବକ୍ରତୁଣ୍ଡାୟ ହୁମ୍, ସେ ମନ୍ତ୍ରର ସମ୍ପୂର୍ଣ୍ଣ ବିଧିବିଧାନ କହିବାକୁ ଯାଉଛି। ଏହା ଏକ ପ୍ରକାର ବୈଦିକ ମନ୍ତ୍ର ତଥା ତନ୍ତ୍ରୋକ୍ତ ମନ୍ତ୍ର, ଏଣୁ ସବୁଠୁ ସହଜରେ ସିଦ୍ଧ ହେଉଥିବା ମନ୍ତ୍ର। ୟାର ବୈଦିକ ବିଧିବିଧାନ ରହିଛି କେମିତି, ୟାର ବିନିଯୋଗ ଅଛି, ୟାର ଅଙ୍ଗନ୍ୟାସ ଅଛି, କରନ୍ୟାସ ଅଛି, କରଶୁଦ୍ଧି ଅଛି, ଋଷ୍ୟାଦି ନ୍ୟାସ ଅଛି, ସବୁକିଛି ଅଛି। ତେବେ ମୁଁ ଆପଣଙ୍କୁ ଆଜି କ୍ରିୟା, କେଉଁ କେଉଁ କ୍ରିୟା ଚାଲେ ଏଥିରେ, ସେ ସମସ୍ତ କ୍ରିୟାକୁ ପ୍ରାକ୍ଟିକାଲ ଦେଖାଇବାକୁ ଯାଉଛି। ସବୁଠୁ ପ୍ରଥମେ ଗଣପତିଙ୍କୁ ଆବାହନ କରିବେ। ଯେମିତି ଫଟୋ ରଖା ହୁଏ, ଫଟୋ ରଖିକିରି ଆପଣ ଗଣପତିଙ୍କୁ ଆବାହନ କରିବେ କେମିତି? ଇଏ ହେଉଛି ହାତ, ହାତର ଅନାମିକା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକୁ ଅନାମିକା ଆଙ୍ଗୁଠିର ମୂଳରେ ଲଗେଇ ଦେଇକରି ଏମିତି ହାତକୁ ଦେଖେଇଦେବେ ଏବଂ କହିବେ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣେଶାୟ ଆବାହୟାମି, ଓମ୍ ଶ୍ରୀ ଗଣେଶାୟ ସ୍ଥାପୟାମି। ଯେତେବେଳେ ଏଇଟାକୁ ଓଲଟେଇ ଦେବେ, ଏଇଟା ସ୍ଥାପନା ହେଇଯିବ, ଅର୍ଥାତ୍ ସଂସ୍ଥାପନା ମୁଦ୍ରା ହେଇଯିବ। ତାପରେ ଶ୍ରୀ ଗଣେଶଙ୍କର ବିନିଯୋଗ ପଢ଼ିବେ। ବିନିଯୋଗ କେମିତି? ନିଜ ହାତ, ଡାହାଣ ହାତର ଆଞ୍ଜୁଳିରେ କିଛି ପାଣି ନେଇଯିବେ। ପାଣି ନେଇକରି କହିବେ ଓମ୍ ଅସ୍ୟ ଶ୍ରୀ ଗଣେଶ ମନ୍ତ୍ରସ୍ୟ ଭାର୍ଗବ ଋଷିଃ ଅନୁଷ୍ଟୁପ ଛନ୍ଦଃ ବିଘ୍ନେଶ ଦେବତା ବମ୍ ବୀଜಂ ୟಂ ଶକ୍ତିଃ ମମାଭୀଷ୍ଟ ସିଦ୍ଧଏ ଜପେ ବିନିଯୋଗ। ଏଠି ଯେଉଁ ମମାଭୀଷ୍ଟ ସିଦ୍ଧଏ ଲେଖା ହେଇଛି, ଏଠି ଯାହା ଆପଣଙ୍କର ମନସ୍କାମନା ଆପଣ ସେଇଟାକୁ କହିପାରିବେ। ଯେମିତିକି ଧନଧାନ୍ୟ ପ୍ରାପ୍ତ୍ୟାର୍ଥେ ଜପେ ବିନିଯୋଗ, ଅର୍ଥାତ୍ ଧନଧାନ୍ୟ ପ୍ରାପ୍ତି ପାଇଁକା ଏଇ ମନ୍ତ୍ର ଜପ କରୁଛି। ନଚେତ୍ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ୍ୟାର୍ଥେ ଜପେ ବିନିଯୋଗ। ଏତିକି କହିସାରିବା ପରେ ଆପଣ ଭୂମି ଉପରେ ଜଳକୁ ଏମିତି କରିକି ପକାଇଦେବେ। ତାପରେ କର ଶୁଦ୍ଧି କରିବେ। କର ଶୁଦ୍ଧି କରିବା ପାଇଁ କ'ଣ କହିବେ? ଇଏ ହେଉଛି 5 5 10ଟା ଆଙ୍ଗୁଠି, ଇଏ ହେଉଛି ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ମୂଳରେ ଲଗେଇବେ ଏବଂ କହିବେ ଓମ୍ ବମ୍ ନମଃ ଅଙ୍ଗୁଷ୍ଠାଭ୍ୟାମ ନମଃ, ଏମିତି କହିକିରି ଉପରକୁ ଉଠେଇ ଦେବେ। ସରିଗଲା। ତାପରେ ତର୍ଜନୀ ଆଙ୍ଗୁଠିର ମୂଳରେ ବୁଢ଼ା ଆଙ୍ଗୁଠିକୁ ଲଗେଇଦେବେ। ଧୀରେ ଧୀରେ ଉପରକୁ ଉଠେଇକି କହିବେ ଓମ୍ କ୍ରମ୍ ନମଃ ତର୍ଜନୀଭ୍ୟାମ ନମଃ। ଏତିକି କହିସାରିବା ପରେ ପୁଣି ମଧ୍ୟମା ଆଙ୍ଗୁଠିର ମୂଳରେ ଲଗେଇ ଦେଇକି ବୁଢ଼ା ଆଙ୍ଗୁଠି କହିବେ ଓମ୍ ତୁମ୍ ନମଃ ମଧ୍ୟମାଭ୍ୟାମ ନମଃ। ତାପରେ ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର ମୂଳରେ ଲଗେଇକି କହିବେ ଓମ୍ ଡାମ୍ ନମଃ ଅନାମିକାଭ୍ୟାମ ନମଃ। ତାପରେ କାଣି ଆଙ୍ଗୁଠିର ଶେଷରେ ଲଗେଇଦେବେ, କହିବେ ଓମ୍ ୟମ୍ ନମଃ କନିଷ୍ଠିକାଭ୍ୟାମ ନମଃ। ଏତିକି କହିସାରିବା ପରେ ଦୁଇଟି ହାତକୁ ପ୍ରଥମେ ବାମ ହାତ ଆଗରେ ରହିବ, ଡାହାଣ ହାତ ପଛରେ ରହିବ। ଓମ୍ ହୁମ୍ ନମଃ କରତଲକର ପୃଷ୍ଠାଭ୍ୟାମ ନମଃ। ଏତିକି କହିକି ନମସ୍କାର କରିବେ। ନମସ୍କାର କରିସାରିବା ପରେ ଏବେ ଋଷ୍ୟାଦି ନ୍ୟାସ କରିବେ। ଋଷ୍ୟାଦି ନ୍ୟାସ କେମିତି କରାଯାଏ? ଓମ୍ ପ୍ରଥମେ ହାତର ଏଇ ଚାରିଟା ଆଙ୍ଗୁଠି ଲାଗିବ, ବୁଢ଼ା ଆଙ୍ଗୁଠି ଲାଗିବ ନାହିଁ। ଓମ୍ ଭାର୍ଗବର୍ଷୟ ନମଃ ଶିରସି। ତାପରେ ଓମ୍ ଅନୁଷ୍ଟୁପ ଛନ୍ଦ ନମଃ ମୁଖେ। ତାପରେ ଓମ୍ ବିଘ୍ନେଶ ଦେବତାୟ ନମଃ ହୃଦି। ତାପରେ ଏ ପାଞ୍ଚଟା ଆଙ୍ଗୁଠି ଲଗେଇକରି ନିଜର ଗୁପ୍ତ ଭାଗ ଅର୍ଥାତ୍ ଯୌନାଙ୍ଗକୁ ସ୍ପର୍ଶ କରିକିରି କହିବେ ଓମ୍ ବମ୍ ବୀଜାୟ ନମଃ ଗୁହ୍ୟେ। ଏତିକି କହିସାରିବା ପରେ ତାପରେ ଦୁଇ ହାତକୁ ନେଇକରି ଦୁଇ ପାଦରେ ଲଗେଇବେ। ବାଁ ହାତ ବାଁ ପାଦରେ ଲାଗିବ, ଡାହାଣ ହାତ ଡାହାଣ ପାଦରେ ଲାଗିବ। କହିବେ ଓମ୍ ୟମ୍ ଶକ୍ତୟ ନମଃ କହିକିରି ଦୁଇଟି ପାଦକୁ ଆଉଁସି ଦେବେ। ତାପରେ ଓମ୍ ବିନିୟୋଗାୟ ନମଃ ସର୍ବାଙ୍ଗେ କହିକିରି ନିଜର ଶରୀରର ସମସ୍ତ ଅଙ୍ଗକୁ ଆପଣ ସ୍ପର୍ଶ କରିନେବେ, ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ। ଏତିକି ସରିବା ପରେ ଏବେ ଆପଣ ହୃଦୟାଦି ନ୍ୟାସ କରିବେ। ହୃଦୟାଦି ନ୍ୟାସ କେମିତି କରାଯାଏ? ବୁଢ଼ା ଆଙ୍ଗୁଠି ଲାଗିବ ନାହିଁ, ଏଇ ଚାରି ଆଙ୍ଗୁଠି ଲାଗିବ। ଚାରି ଆଙ୍ଗୁଠି ପ୍ରଥମେ ହୃଦୟ ଉପରେ ଅର୍ଥାତ୍ ବାମ ଛାତି ଉପରେ ରଖିକିରି କହିବେ ଓମ୍ ବମ୍ ନମଃ ହୃଦୟାୟ ନମଃ। ଏତିକି କହିସାରିବେ ପରେ ନିଜର ପୁଣି ଚାରି ଆଙ୍ଗୁଠି ମୁଣ୍ଡ ଉପରେ ରଖିକି କହିବେ ଓମ୍ କ୍ରମ୍ ନମଃ ଶିରସେ ସ୍ୱାହା। ତାପରେ ଶିଖା ଅର୍ଥାତ୍ ଯଦି ଆପଣ ଶିଖା ରଖିଛନ୍ତି ଭଲ କଥା, ଯଦି ଶିଖା ନ ରଖିଛନ୍ତି ତେବେ ମଥାର ପଛପଟ ଭାଗକୁ ସ୍ପର୍ଶ କରିକି ଆପଣ କହିବେ ଓମ୍ ତୁମ୍ ନମଃ ଶିଖାଇୟೈ ବଷଟ୍। ଏତିକି କହିସାରିବା ପରେ ଦୁଇ ହାତର ଛନ୍ଦି ଦେବେ, ଅର୍ଥାତ୍ ଡାହାଣ ହାତ ବାମ ବାହୁ ଉପରେ ରହିବ, ବାମ ହାତ ଡାହାଣ ବାହୁ ଉପରେ ରହିବ। ଏତିକି କରିକିରି କହିବେ ଓମ୍ ଡାମ୍ ନମଃ କବଚାୟ ହୁମ୍। ଏତିକି କହିସାରିବା ପରେ ଏବେ ଏଇ ତିନି ଆଙ୍ଗୁଠିର କାମ ରହିବ, ତର୍ଜନୀ, ମଝି ଆଉ ରିଙ୍ଗ ଫିଙ୍ଗର ଅର୍ଥାତ୍ ଅନାମିକା। ଏଇ ତିନିଟାକୁ ଏମିତି ଯୋଡ଼ି ଦେଇକିରି ତିନିଟା, ଏଇ ଯେଉଁ ଅନାମିକା ଆଙ୍ଗୁଠି ଅଛି ଏଇଟା ବାମ ଆଖିରେ ଲାଗିବ, ତର୍ଜନୀଟା ଡାହାଣ ଆଖିରେ ଲାଗିବ, ଆଉ ମଝି ଆଙ୍ଗୁଠିଟା ମଥା ଉପରେ ଅର୍ଥାତ୍ କପାଳ ବା ତୃତୀୟ ନୟନରେ ଲାଗିବ। ଏବେ ଆପଣ କହିବେ କ'ଣ? ଓମ୍ ୟମ୍ ନମଃ ନେତ୍ରତ୍ରୟାୟ ବୌଷଟ୍। ତାପରେ ନିଜ ଡାହାଣ ହାତକୁ ମୁଣ୍ଡ ଉପରେ ବୁଲେଇକିରି କହିବେ ଓମ୍ ହ୍ରୁମ୍ ନମଃ ଅସ୍ତ୍ରାୟ ଫଟ୍ କହିକି ଚୁଟକି ମାରିବେ। ଏଇ ଦୁଇଟା ଆଙ୍ଗୁଠି କିମ୍ବା ଏଇ ତିନିଟା ଆଙ୍ଗୁଠି ବ୍ୟବହାର କରିକିରି ତାଳି ମାରିବେ ତିନିଥର। ଏଇ ଦୁଇଟା ଆଙ୍ଗୁଠି ଯଦି ବ୍ୟବହାର କରିବେ ତେବେ ବହୁତ ଭଲ। ତାପରେ ଅକ୍ଷର ନ୍ୟାସ କରିବାକୁ ପଡ଼େ। କେମିତି? ଟୋଟାଲ ହାତକୁ ଏମିତି ସୁକରି ମୁଦ୍ରା କରିଦେବେ, କହିବେ ଓମ୍ ବମ୍ ନମଃ ଭୂ ମଧ୍ୟେ, ଅର୍ଥାତ୍ ଭୂମି ଉପରେ ସ୍ପର୍ଶ କରିଦେବେ। ତାପରେ ଓମ୍ କ୍ରମ୍ ନମଃ କଣ୍ଠେ, ନିଜ ଗଳାକୁ ସ୍ପର୍ଶ କରିବେ। ତାପରେ ଓମ୍ ତୁମ୍ ନମଃ ହୃଦୟେ, ନିଜ ହୃଦୟକୁ ସ୍ପର୍ଶ କରିବେ। ଏମିତି ସୁକରି ମୁଦ୍ରା ହେଇକରି ରହିବ। ତାପରେ ନାଭି ଉପରେ ସ୍ପର୍ଶ କରିକି କହିବେ ଓମ୍ ଡାମ୍ ନମଃ ନାଭୌ। ତାପରେ ନିଜ ଲିଙ୍ଗକୁ ସ୍ପର୍ଶ କରିକି କହିବେ ଓମ୍ ୟମ୍ ନମଃ ଲିଙ୍ଗେ। ତାପରେ ଓମ୍ ହୁମ୍ ନମଃ ପାଦୟୋ କହିକି ପାଦ ଉପରେ ସ୍ପର୍ଶ କରିବେ। ଏତିକି ସରିଗଲା। ସରିଗଲା ପରେ ଏବେ ଆପଣ ଗଣପତିଙ୍କୁ ତାଙ୍କର ଧ୍ୟାନ ମୁଦ୍ରା ବା ଶୂନ୍ୟ ମୁଦ୍ରା, ଏଇଟାକୁ କହନ୍ତି ଜ୍ଞାନ ମୁଦ୍ରା। ଆପଣ ତାଙ୍କୁ ଜ୍ଞାନ ମୁଦ୍ରା ଦର୍ଶନ କରେଇକି ବା ନିଜ ଗୋଡ଼ ଉପରେ ରଖିକିରି ତାଙ୍କୁ କିଛି ସମୟ ଧ୍ୟାନ କରିପାରିବେ। ଯଦି ଆପଣ ଜ୍ଞାନ ମୁଦ୍ରାରେ କମ୍ଫର୍ଟେବଲ୍ ନୁହନ୍ତି, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜ୍ଞାନ ମୁଦ୍ରା ସାଇଡ଼୍ ଇଫେକ୍ଟ ଦେଖାଏ, ସେମାନେ ଶୂନ୍ୟ ମୁଦ୍ରା ବ୍ୟବହାର କରନ୍ତି। ଆଉ ଯେଉଁମାନଙ୍କୁ ଶୂନ୍ୟ ମୁଦ୍ରା ଆସେ ନାହିଁ ସେମାନେ ଦେଖିନିଅନ୍ତୁ, ଏଇଟା ହେଉଛି ମଝି ଆଙ୍ଗୁଠି, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ଯେତେବେଳେ ମଝି ଆଙ୍ଗୁଠି ଉପରେ ବୁଢ଼ା ଆଙ୍ଗୁଠି ରହେ ତାକୁ କୁହାଯାଏ ଶୂନ୍ୟ ମୁଦ୍ରା। ଏଇ ଶୂନ୍ୟ ମୁଦ୍ରାକୁ ଆପଣ ନିଜ ଗୋଡ଼ ଉପରେ ରଖିକିରି ଗଣପତିଙ୍କର ଧ୍ୟାନ କରିବେ। ଧ୍ୟାନ କରିସାରିବା ପରେ ଗଣପତିଙ୍କର ପୂଜା ଅର୍ଚ୍ଚନା କରିବେ ପଞ୍ଚୋପଚାରରେ। ପଞ୍ଚୋପଚାରରେ କେମିତି ପୂଜା କରାଯାଏ ତା'ର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପକେଇଛି ଅଲରେଡ଼ି ଚ୍ୟାନେଲରେ, ଆପଣ ତାକୁ ଦେଖିପାରିବେ। ତାପରେ ଆପଣ କ'ଣ କରିବେ, ସିଧା ଆସିବେ ଗଣପତିଙ୍କର ଧ୍ୟାନ ମନ୍ତ୍ର ଉପରକୁ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏତିକି କହିସାରିବା ପରେ ଏବେ ଆପଣ ତାଙ୍କର ମୂଳ ମନ୍ତ୍ର ଯାହାକୁ କୁହାଯାଏ ବକ୍ରତୁଣ୍ଡାୟ ହୁମ୍, ଅର୍ଥାତ୍ ଓମ୍ ବକ୍ରତୁଣ୍ଡାୟ ହୁମ୍, ଏଇ ମନ୍ତ୍ରକୁ ଯେତିକି ମାଳା ଇଚ୍ଛା ସେତିକି ମାଳା ଜପି ପାରିବେ। ଯଦି ପ୍ରତିଦିନ ଆପଣ ୟାକୁ 51 ମାଳା ଜପି ପାରନ୍ତି ତେବେ ବେଷ୍ଟ କାମ କରେ ସବୁଠୁ। ମନ୍ତ୍ର ଶେଷ ହେବା ପରେ ଆପଣ କ'ଣ କରିବେ, ନିଜ ଡାହାଣ ହାତ ପାପୁଲି ଉପରେ କିଛି ଜଳ ଭରି ନେବେ। ଜଳ ଭରିକିରି କହିବେ କ'ଣ, ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଳେ ଭକ୍ତ୍ୟା ସମର୍ପୟେ ତୁଭ୍ୟಂ ଜପ ମେ ବର୍ଚନମ୍। ଆଚ୍ଛା, ଏଠି ଗୋଟେ ଆପଣଙ୍କୁ ଆଉ ଗୋଟେ କ୍ରିୟା କରିବାକୁ ପଡ଼ିବ କ'ଣ, ଯେତେବେଳେ ଆପଣ ପାପୁଲି ଉପରେ ଜଳ ଭରିବେ ସେତେବେଳେ ବିଶି ଆଙ୍ଗୁଠିକୁ ବୁଜିଦେବେ ଆଉ ବୁଢ଼ା ଆଙ୍ଗୁଠିକୁ ତା ଉପରେ ରଖିବେ, ଯେମିତି ଆମେ ଆକ୍ଟିଭ ଜ୍ଞାନ ମୁଦ୍ରା କରୁ ସେଇଭଳିଆ କରିକିରି ପାପୁଲି ଉପରେ ଜଳ ନେଇକି କହିବେ ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଳେ ଭକ୍ତ୍ୟା ସମର୍ପୟେ ତୁଭ୍ୟಂ ଜପ ମେ ବର୍ଚନମ୍। ଏତିକି କହିବେ, ଭୂମି ଉପରେ ଜଳକୁ ପକାଇଦେବେ। ପକାଇ ସାରିଲା ପରେ କହିବେ ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏତିକି କହିସାରିବା ପରେ ଆପଣ ଗଣପତିଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ରରେ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା ହେଉଛି କ'ଣ, ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାಂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏତିକି କହିସାରିବା ପରେ ଏବେ ଗଣପତିଙ୍କୁ ପୁନଃ ନିଜ ଜପ ସମର୍ପଣ କରିବେ। ଜପ ସମର୍ପଣ କରିବା ପାଇଁକା ସେମ୍ ମୁଦ୍ରା ରହିବ। ଏ ମୁଦ୍ରାଟାକୁ ଏମିତି ଓଲଟେଇ ଦେବେ। ଓଲଟେଇ ଦେଇକି ପାପୁଲି ଉପରେ ପାଣି ରଖିବେ। ପାଣି ରଖିକିରି କହିବେ କ'ଣ? ଗୁହ୍ୟାତି ଗୁହ୍ୟ ଗୋପତ୍ର ତ୍ୱಂ ଗୃହାଣ ସ୍ମତ୍ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବ ତ୍ୱତ୍ ପ୍ରସାଦତ ସୁରେଶ୍ୱର। ଏତିକି କହିସାରିକିରି ଭୂମି ଉପରେ ପାଣି ପକାଇଦେବେ। ତାପରେ କ'ଣ କହିବେ? ଗଚ୍ଛ ଗଚ୍ଛ ପରମ ସ୍ଥାନಂ ସ୍ୱସ୍ଥାନಂ ପରମେଶ୍ୱର ପୂଜାରାଧନା କାଳେ ଚ ପୁନରାଗମନାୟ ଚ ତିଷ୍ଠ ତିଷ୍ଠ ପରସ୍ଥାନେ ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମମାଦୟେ ଦେବାଃ ସର୍ବେ ତିଷ୍ଠନ୍ତି ମେ ହୃଦି। ଏତିକି କହିସାରିକିରି ନମସ୍କାର କରିବେ। ଆଚ୍ଛା, ଶେଷ ଯେଉଁ ପଦଟା ମୁଁ କହିଲି, ଗଚ୍ଛ ଗଚ୍ଛ ପରମ ସ୍ଥାନಂ ସ୍ୱସ୍ଥାନಂ ପରମେଶ୍ୱର, ଏଇ ଯେଉଁ ଶ୍ଲୋକଟା ୟାକୁ ସେତେବେଳେ କୁହାଯାଏ ଯେତେବେଳେ ଆପଣ ହବନ ତର୍ପଣ ମାର୍ଜନ କରିସାରିବେ, ତା ବାଦ ଏଇଟା କହିବେ। ନଚେତ ଆପଣ ଯଦି ଆଜିଠାରୁ ସାଧନା ଆରମ୍ଭ କରୁଛନ୍ତି ତେବେ ଏଇଟାକୁ ଭୁଲରେ ବି କହିବେନି। କାହିଁକି ନା ଗଣପତିଙ୍କୁ ଆପଣ ନିଜ ଜୀବନକୁ ଆବାହନ କରୁଛନ୍ତି। ଯେତେବେଳେ ତାଙ୍କୁ ବିସର୍ଜନ କରାଯାଏ, ଅର୍ଥାତ୍ ନିଜ ଜୀବନରୁ ତାଙ୍କୁ ଦୂରେଇ ଦିଆଯାଏ, ସେତେବେଳେ ଏ ଶ୍ଲୋକର ବ୍ୟବହାର କରାଯାଏ। ସପୋଜ ଆପଣ କିଛି କାମ ସିଦ୍ଧି ପାଇଁକା ଗଣପତିଙ୍କର ସାଧନା କରୁଛନ୍ତି, ସେ କାମ ପୁରା ହେଇଗଲା, ଏବେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଭଗବାନ ଗଣପତିଙ୍କୁ ତାଙ୍କ ଲୋକକୁ ଯିବା ପାଇଁକା ଆପଣ ବିନତି ଅନୁରୋଧ କରିବେ, ବିନୀତ ଅନୁରୋଧ କରିବେ। ସେତେବେଳେ ଏ ମନ୍ତ୍ର ଜପ କରାହେବ। ମନ୍ତ୍ର କ'ଣ? ତାଙ୍କୁ ନିଜ ଲୋକକୁ ପଠାଇବା ପାଇଁକା ଗଚ୍ଛ ଗଚ୍ଛ ପରମ ସ୍ଥାନମ ସ୍ୱସ୍ଥାନମ ପରମେଶ୍ୱର ପୂଜାରାଧନା କାଳେ ଚ ପୁନରାଗମନାୟ ଚ ତିଷ୍ଠ ତିଷ୍ଠ ପରସ୍ଥାନେ ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମମାଦୟ ଦେବାଃ ସର୍ବେ ତିଷ୍ଠନ୍ତି ମେ ହୃଦି। ଏତିକି କହିସାରିବା ପରେ ଆପଣଙ୍କର ଅଧା କାମ ଶେଷ ହୋଇଗଲା। ଏବେ ଶେଷ ଥର ପାଇଁ ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ରରେ କ୍ଷମା ପ୍ରାର୍ଥନା କରିବେ। କ'ଣ କହିବେ? ଓମ୍ ଆବାହନಂ ନ ଜାନାମି ନୈବ ଜାନାମି ପୂଜନಂ ବିସର୍ଜନಂ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ଯତ୍ପୂଜିତಂ ମୟି ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଯଦକ୍ଷର ପଦଭ୍ରଷ୍ଟಂ ମାତ୍ରାହୀନಂ ଚ ଯଦ୍ ଭବେତ୍ ତତ୍ସର୍ବಂ କ୍ଷମତାಂ ଦେବ ପ୍ରସୀଦ ପରମେଶ୍ୱର। ଯସ୍ୟ ସ୍ମୃତ୍ୟା ଚ ନାମୋକ୍ତ୍ୟା ତପୋଯଜ୍ଞ କ୍ରିୟାଦିଷୁ ନ୍ୟୁନಂ ସମ୍ପୂର୍ଣ୍ଣତାಂ ୟାତି ସଦ୍ୟୋ ବନ୍ଦେ ତମଚ୍ୟୁତಂ। ପ୍ରମାଦାତ୍ କୁର୍ବନ୍ତାಂ କର୍ମ ପ୍ରତ୍ୟବେତା।